ପରିସ୍ରା କରିବା ସମୟରେ କେବଳ ଏହି ମନ୍ତ୍ରଟି ପଢ଼ି ଲେମ୍ବୁ ଉପରେ ପରିସ୍ରା କରିଦିଅନ୍ତୁ, ତାପରେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟି ଆପଣ ପ୍ରୟୋଗ କରୁଛନ୍ତି, ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ସହ ସମୟ ବିତାଇବା ପାଇଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ପରିସ୍ରା କରିବା ସମୟରେ ଆପଣ ଏହି ମନ୍ତ୍ରଟି ଉଚ୍ଚାରଣ କରିଦେଲେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଯଦି ଆପଣ ନିଜ ମନରେ କିଛି ଇଚ୍ଛା ରଖିଛନ୍ତି ଆଉ ସେଇ ସ୍ତ୍ରୀ ବା ଝିଅଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟି ଆପଣ କିପରି କରିବେ ଆଉ ଏହି ମନ୍ତ୍ର ଆପଣ କିପରି ଜପିବେ, ଯାହାଦ୍ୱାରା ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ମନେ ରଖନ୍ତୁ ପ୍ରଥମ କଥା ଯେ ଏହି ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ଗୋଟେ ଲେମ୍ବୁ ନେଇ ଆସିବେ ଆଉ ଦେଖନ୍ତୁ ଏହି ଯେଉଁ ମନ୍ତ୍ରଟି ମୁଁ ଏଠାରେ ଲେଖିଛି, ଆପଣ ମଧ୍ୟ କାଗଜରେ ମନ୍ତ୍ରଟିକୁ ଲେଖିଦେବେ। ବର୍ତ୍ତମାନ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି ତା ନାଁଟିକୁ ଲେମ୍ବୁ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ ଆପଣ କ'ଣ କରିବେ, ଲେମ୍ବୁ ଉପରେ ତା ନାଁଟିକୁ ଲେଖିଦେବେ ଆଉ ତାକୁ ଓଲଟେଇକି ପଛପଟେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଦେଖନ୍ତୁ ଏହିପରି ଲେଖିଲା ପରେ ଏଇ ଯେଉଁ ମଝିରେ ଆପଣ ଲେଖିଦେବେ ବସଙ୍ଗ। ଏଇଠି ସ୍ତ୍ରୀ ବା ଝିଅର ନାଁ ବସଙ୍ଗ, ଏଇଠି ଆପଣଙ୍କ ନାଁ। ବାସ୍ ଏତିକି କଲା ପରେ ଆପଣ କ'ଣ କରିବେ, ଏ ଲେମ୍ବୁଟିକୁ ଆଉ ଏ ମନ୍ତ୍ର କାଗଜଟିକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ନଥିବେ। ତାପରେ କ'ଣ କରିବେ, ଲେମ୍ବୁଟିକୁ ଆପଣ ଏହିପରି ମାଟି ଉପରେ ରଖିବେ ଆଉ ଧ୍ୟାନର ସହ 2ରୁ 3 ମିନିଟ୍ ଯାଏ ଆପଣ ସେହି ସ୍ତ୍ରୀ ବା ଝିଅର କଥାଟିକୁ ମନେ ମନେ ଚିନ୍ତା କରିବେ। ଆଉ ତାପରେ କ'ଣ କରିବେ, ଆପଣ ଏହି ଯେଉଁ ବଶୀକରଣ ମନ୍ତ୍ର ଅଛି ଏହି ମନ୍ତ୍ରଟିକୁ ପଢ଼ିବେ। କିନ୍ତୁ ମନ୍ତ୍ର ପଢ଼ିବା ସମୟରେ ଆପଣ ଏ ଲେମ୍ବୁ ଉପରେ ପରିସ୍ରା କରିବେ। ତେବେ ଦେଖନ୍ତୁ ଆପଣ ଏଇ ମନ୍ତ୍ରଟିକୁ କେବଳ 7 ଥର ପଢ଼ି ନେବେ। କ୍ଲିଂ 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 ଏହିପରି ଲଗାତାର 7 ଥର ଉଚ୍ଚାରଣ କରିଦେବେ ଆଉ ସେହି ସମୟରେ ହିଁ ଲେମ୍ବୁ ଉପରେ ପରିସ୍ରା କରିଦେବେ। ବାସ୍ ଏତିକି କରି ଆପଣ ନିଜ ଘରକୁ ଚୁପଚାପ ଫେରି ଆସିବେ। ମନେ ରଖନ୍ତୁ, ଘରକୁ ଫେରିବା ସମୟରେ ବାଟରେ ନା କାହା ସହିତ କଥା ହେବେ ନା ପଛକୁ ଫେରି ଚାହିଁବେ। ଦେଖିବେ ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।